ଥିଙ୍କ ଇଣ୍ଡିଆ ଥିଙ୍କ ଓଡିଶା ଥିମରେ ଦୌଡିବ ଓଡିଶା ପର୍ଯ୍ୟଟନ। ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସବୁ ବିଭାଗକୁ ପର୍ଯ୍ୟଟନକୁ ଫୋକସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପର୍ଯ୍ୟଟନ କ୍ଷେତ୍ରରେ କେଉଁ ବିଭାଗ କ'ଣ ଯୋଗଦାନ କରିପାରିବ, ସେ ନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ଅନୁ ଗର୍ଗ। ଯେଉଁ ପର୍ଯ୍ୟଟକ ଇଣ୍ଡିଆକୁ ଭାରତକୁ ଆସିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡିଶା ଆସିବା ଦରକାର। ଓଡିଶା ପ୍ରଥମ ପସନ୍ଦ ହେବା ଦରକାର। ଏନେଇ ସବୁ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଜିର ବୈଠକରେ ନିଯୁକ୍ତି ଏବଂ ସରକାରୀ ଖର୍ଚ୍ଚର ମଧ୍ୟ ବୈଠକରେ ସମୀକ୍ଷା ହୋଇଛି।
ଏଇଟା ଆମର ଆଜି ରୁଟିନ୍ ମିଟିଂ ଥିଲା, ଯୋଉ ଆମେ ଅଲ୍ ସେକ୍ରେଟାରୀ ସାଙ୍ଗରେ ସବୁବେଳେ କରୁ। ତ ପ୍ରତ୍ୟେକ ମିଟିଂରେ ଆମେ ଆମର ରିକ୍ରୁଟମେଣ୍ଟ ପୋଜିସନ୍ କେତେ ଚାଲିଛି, ଆମର ଏକ୍ସପେଣ୍ଡିଚର କେତେ ହେଇପାରିଲା, ସେଇଥିରେ କ'ଣ ଅସୁବିଧା ହେଲା, କାହିଁ କେମିତି ଆମେ ଆଉ ବଢ଼ାଇ ପାରିବା, ତାପରେ ଅନ୍ୟ ଅନ୍ୟ କ'ଣ କ'ଣ ହେଇପାରେ। ଆଜି ଆମେ ଆଉ ଫୋକସ୍ କଲେ ଯେ ଟୁରିଜମରେ ସବୁ ବିଭାଗ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଟୁରିଜମ ଫର୍ ଅଲ୍। ଆମେ ଚାହୁଁଛୁ ଯେ ଯେତେବେଳେ ବି କିଏ ବି ଚିନ୍ତା କରିବ ବାହାରର ଲୋକ କି ଆମେ ଇଣ୍ଡିଆ ଯିବୁ, ତାହେଲେ ସେ ଓଡ଼ିଶା ଚିନ୍ତା କରିବା କଥା। ଥିଙ୍କ ଇଣ୍ଡିଆ ଥିଙ୍କ ଓଡିଶା। ତ ଏଇଥିପାଇଁ ବି ଆମେ କଲେ। ତାପରେ ଆମେ ଆଜିକାଲି ସାଧନା ସପ୍ତାହ ଚାଲିଛି, ସେଇଥିରେ ଆମେ ସମସ୍ତଙ୍କୁ କହିଲେ ଯେ ଆମେ କ'ଣ କ'ଣ କରିପାରିବା।
ଥିଙ୍କ ଇଣ୍ଡିଆ ଥିଙ୍କ ଓଡିଶା ଥିମରେ ଦୌଡିବ ଓଡିଶା ପର୍ଯ୍ୟଟନ। ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସବୁ ବିଭାଗକୁ ପର୍ଯ୍ୟଟନକୁ ଫୋକସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପର୍ଯ୍ୟଟନ କ୍ଷେତ୍ରରେ କେଉଁ ବିଭାଗ କ'ଣ ଯୋଗଦାନ କରିପାରିବ, ସେ ନେଇ ସଚିବ ସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ଅନୁ ଗର୍ଗ। ଯେଉଁ ପର୍ଯ୍ୟଟକ ଇଣ୍ଡିଆକୁ ଭାରତକୁ ଆସିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡିଶା ଆସିବା ଦରକାର। ଓଡିଶା ପ୍ରଥମ ପସନ୍ଦ ହେବା ଦରକାର। ଏନେଇ ସବୁ ବିଭାଗକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆଜିର ବୈଠକରେ ନିଯୁକ୍ତି ଏବଂ ସରକାରୀ ଖର୍ଚ୍ଚର ମଧ୍ୟ ବୈଠକରେ ସମୀକ୍ଷା ହୋଇଛି।
ଏଇଟା ଆମର ଆଜି ରୁଟିନ୍ ମିଟିଂ ଥିଲା, ଯୋଉ ଆମେ ଅଲ୍ ସେକ୍ରେଟାରୀ ସାଙ୍ଗରେ ସବୁବେଳେ କରୁ। ତ ପ୍ରତ୍ୟେକ ମିଟିଂରେ ଆମେ ଆମର ରିକ୍ରୁଟମେଣ୍ଟ ପୋଜିସନ୍ କେତେ ଚାଲିଛି, ଆମର ଏକ୍ସପେଣ୍ଡିଚର କେତେ ହେଇପାରିଲା, ସେଇଥିରେ କ'ଣ ଅସୁବିଧା ହେଲା, କାହିଁ କେମିତି ଆମେ ଆଉ ବଢ଼ାଇ ପାରିବା, ତାପରେ ଅନ୍ୟ ଅନ୍ୟ କ'ଣ କ'ଣ ହେଇପାରେ। ଆଜି ଆମେ ଆଉ ଫୋକସ୍ କଲେ ଯେ ଟୁରିଜମରେ ସବୁ ବିଭାଗ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବେ, ଟୁରିଜମ ଫର୍ ଅଲ୍। ଆମେ ଚାହୁଁଛୁ ଯେ ଯେତେବେଳେ ବି କିଏ ବି ଚିନ୍ତା କରିବ ବାହାରର ଲୋକ କି ଆମେ ଇଣ୍ଡିଆ ଯିବୁ, ତାହେଲେ ସେ ଓଡ଼ିଶା ଚିନ୍ତା କରିବା କଥା। ଥିଙ୍କ ଇଣ୍ଡିଆ ଥିଙ୍କ ଓଡିଶା। ତ ଏଇଥିପାଇଁ ବି ଆମେ କଲେ। ତାପରେ ଆମେ ଆଜିକାଲି ସାଧନା ସପ୍ତାହ ଚାଲିଛି, ସେଇଥିରେ ଆମେ ସମସ୍ତଙ୍କୁ କହିଲେ ଯେ ଆମେ କ'ଣ କ'ଣ କରିପାରିବା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.